ରେସନ କାର୍ଡ଼ ଥାଉ, ଭୋଟର ଲିଷ୍ଟରେ ନାଁ ଥାଉ, ଆଉ କ'ଣ ଥାଉ, ଯଦି ପ୍ରକୃତରେ ସେ ବାଂଲାଦେଶୀ, ହଟେଇ ଦେବା ଦରକାର। ମେୟର ମହାଶୟ ଜଣେ ଉଦାରପନ୍ଥୀ, ଭଦ୍ର ମହିଳା, ଡେଭଲପ ମାଇଣ୍ଡର ଲୋକ, ନିରୀହ ଲୋକଙ୍କୁ ଭାରି ଭଲ ପାଆନ୍ତି। ତେଣୁ ସେ ବାଂଲାଦେଶୀ ଲୋକଙ୍କୁ ଟିକେ ଭଲ ପାଆନ୍ତି। ମୋ ମତରେ କୌଣସି ବାଂଲାଦେଶୀ କିମ୍ବା ପାକିସ୍ତାନୀ ଭାରତ ମାଟିରେ, ଓଡ଼ିଶା ମାଟିରେ ରହିବା ଉଚିତ ନୁହଁ। ମୁଁ ଜାଣିବାରେ ଭିତରକନିକାରେ ବହୁତ ବାଂଲାଦେଶୀ ଅଛନ୍ତି, କେନ୍ଦ୍ରାପଡ଼ା, କୋରାପୁଟରେ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି, ଭୁବନେଶ୍ୱରରେ ବି ଅଛନ୍ତି। ଏବଂ ମୁଁ ଦେଖିଛି ପଦ୍ମା ନଦୀ ୱେଷ୍ଟବେଙ୍ଗଲ, ବାଂଲାଦେଶ କ'ଣ ଯିବା ଆସିବା କରୁଛନ୍ତି ଲୋକ ବାଂଲାଦେଶରୁ ବାହାର କଲିକତା, କଲିକତାରୁ। ସେଠି ରେଡ଼୍ ହେବା ଦରକାର। ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ବେଙ୍ଗଲୀ ବାଂଲାଦେଶ ଏଠି ଅଛନ୍ତି। ଆଇଡେଣ୍ଟିଫାଏ କରି ତାକୁ ତଡ଼ିବା ଦରକାର। ସେଗୁଡ଼ା ଦେଶଦ୍ରୋହୀ। ତାକୁ ଏତେ ସାହାଯ୍ୟ କରାଗଲା। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ସୃଷ୍ଟି କଲେ। ଏତେ କୃତଜ୍ଞ ମୁଜିବୁର ରହମାନ ନେତୃତ୍ୱରେ ସେତେବେଳେ ପ୍ରାଇମ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ କରାଗଲା। ସଦାବେଳେ ଭାରତ ବିପକ୍ଷରେ ଟେରରିଜିମ୍ କରୁଛନ୍ତି, ଭାରତକୁ ନିନ୍ଦା କରୁଛନ୍ତି, ଅପପ୍ରଚାର କରୁଛନ୍ତି। ତେଣୁ କୌଣସି ବାଂଲାଦେଶୀ ଭାରତ ମାଟିରେ, ଓଡ଼ିଶା ମାଟିରେ ରହିବା ଉଚିତ ନୁହେଁ। ସେ ଯେଉଁ ଭଳିଆ ସମାଜ କଳଙ୍କିତ କରୁଛନ୍ତି, ଯଦି ଆଜି ଭୁବନେଶ୍ୱର ଜଳବାୟୁ ଖରାପ ଆଡ଼ି ଯାଉଛି, ପ୍ରଷ୍ଟିଚ୍ୟୁଟ୍ ଆଡ଼େ ଲୋକ ମୁହାଁଉଛନ୍ତି, କେବଳ ବାଂଲାଦେଶୀ ମେଜରିଟି। ଯେଉଁ ହୋଟେଲକୁ ରେଡ଼୍ କରିବ ବାଂଲାଦେଶୀ। ବଡ଼ ଦାରୁଣ ଦୁଃଖ। ତେଣୁ କୌଣସି ବାଂଲାଦେଶୀ ଓଡ଼ିଶା ମାଟି, ଭାରତ ମାଟି ରହିବା ଉଚିତ ନୁହେଁ।